ସ୍ୱୀକାର୍ଯ୍ୟ ବିଷୟରେ ଜାଣିବା। ରୁଲାର ସ୍ୱୀକାର୍ଯ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ଦୁଇଟି ପୃଥକ ବିନ୍ଦୁ, ଗୋଟିଏ ସମତଳରେ ଥିବା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖାଟି ଉକ୍ତ ସମତଳ ମଧ୍ୟରେ ଅବସ୍ଥିତ ହେବ ଏବଂ ଗୋଟିଏ ସମତଳ ପାଇଁ ତିନୋଟି ନୈକରେଖୀ ବିନ୍ଦୁର ଆବଶ୍ୟକତା ରହିଛି। ବର୍ତ୍ତମାନ ଜାଣିବା ରୁଲାର ସ୍ୱୀକାର୍ଯ୍ୟ କ'ଣ, ଏଇ ରୁଲାର ସ୍ୱୀକାର୍ଯ୍ୟ ଆମେ କାହିଁକି ଜାଣିବା, ଏହାର ଗୁରୁତ୍ୱ କ'ଣ। ତ ସେଥିପାଇଁ ପ୍ରଥମେ ରୁଲର ସ୍ୱୀକାର୍ଯ୍ୟଟା କ'ଣ ସେଇଟା ମୁଁ ବୁଝେଇ ଦେଉଛି, ତାପରେ ୟାକୁ ଭଲ ଭାବରେ ଜାଣିବା। ରୁଲର ସ୍ୱୀକାର୍ଯ୍ୟ ପାଇଁ ଆମକୁ ଚାରୋଟି ଷ୍ଟେପ୍ ବା ଚାରୋଟି ଜିନିଷକୁ ମନେ ରଖିବାକୁ ପଡ଼ିବ। ଗୋଟିଏ ସମତଳରେ ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଅଣଋଣାତ୍ମକ ବା ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ଥିବ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଗୋଟିଏ ସମତଳରେ, ଗୋଟିଏ ସମତଳର ଅର୍ଥ ହେଉଛି ସେ ସମତଳଟା ତମର ଗୋଟିଏ ଚତୁର୍ଭୁଜାକାର ହେଇପାରେ, ଗୋଟିଏ ବୃତ୍ତାକାର ହେଇପାରେ କିମ୍ବା ଗୋଟେ ତ୍ରିଭୁଜାକାର ହେଇପାରେ। ଯେକୌଣସି ଆକୃତି ବିଶିଷ୍ଟ ଗୋଟିଏ ସମତଳ ବିନ୍ଦୁ ଯୋଡ଼ା ଗୁଡ଼ିକ, ଆମେ ଜାଣିଛେ ସମତଳ ମଧ୍ୟରେ ଅସଂଖ୍ୟ ଗୁଡ଼ିଏ ବିନ୍ଦୁ ଥାଏ। ତ ଯେକୌଣସି ଦୁଇଟି ବିନ୍ଦୁ ଯୋଡ଼ା ମଧ୍ୟରେ ଗୋଟିଏ ଅଣଋଣାତ୍ମକ, ଅଣଋଣାତ୍ମକ ବୋଇଲେ ନେଗେଟିଭ ସଂଖ୍ୟା ଆସିବ ନାହିଁ, ଧନାତ୍ମକ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କହିଲେ ଶୂନ, ଗଣନ ସଂଖ୍ୟା, ଏମାନଙ୍କୁ ନେଇକି ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ତାମାନେ ସେଇ ବିନ୍ଦୁଦ୍ୱୟ ମଧ୍ୟରେ ଯେଉଁ ଦୂରତା ପାର୍ଥକ୍ୟ ରହିବ, ଦୁଇଟା ବିନ୍ଦୁ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିବ, ସେଇ ପାର୍ଥକ୍ୟକୁ ହିଁ ଆମେ ତାର ଦୂରତା ବୋଲି କହିବା। ତ ଏଇ ରୁଲାର ସ୍ୱୀକାର୍ଯ୍ୟରୁ ଆମେ ଜାଣିଲେ କ'ଣ ନିଷ୍କର୍ଷ ପାଇଲେ ଆମେ? ରୁଲାର ସ୍ୱୀକାର୍ଯ୍ୟରୁ ନିଷ୍କର୍ଷ କ'ଣ ବାହାରିଲା ନା ସରଳ ରେଖାରେ ବିନ୍ଦୁ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଆଉ କ'ଣ ହବ ନା ସରଳ ରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାର ଅନ୍ତରର ପରମ ମାନ ସହିତ ସମାନ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଲେ ୟାକୁ ସହଜରେ ଜାଣିପାରିବା। ମନେକର ଏଇଭଳି ଭାବରେ ଏଇଟା ଗୋଟେ ସମତଳ, ଏଇ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ମୁଁ ନେଲି, ମନେକର ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ଏଇ ଦୁଇ ବିନ୍ଦୁକୁ ସଂଯୋଗ କରି ଗୋଟିଏ ସରଳ ରେଖା ଅଙ୍କନ କଲି। ତ ଆମେ ଆଗରୁ ଜାଣିଛେ ଯେ ସମତଳ ମଧ୍ୟରେ ଯଦି ସରଳ ରେଖାଟି ଅଙ୍କନ କଲେ, ଏଇ ସରଳ ରେଖା ମଧ୍ୟ ଏଇ ସମତଳର ଗୋଟିଏ ଅଂଶ ବିଶେଷ ହେଇଯିବ। ମନେକର ଏଇ ଏ ବିନ୍ଦୁର ମୂଲ୍ୟ ହେଉଛି 0 ଏବଂ ବି ବିନ୍ଦୁର ମୂଲ୍ୟ ହେଉଛି 5। ବର୍ତ୍ତମାନ ଏଇ ଏ ରୁ ବି ମଧ୍ୟରେ ଏଇ ମଧ୍ୟବର୍ତ୍ତୀ ସ୍ଥାନକୁ ଏ ଆଉ ବି ର ଦୂରତା ବୋଲି ଆମେ କହିବା। ଏ ବିନ୍ଦୁରୁ ବି ବିନ୍ଦୁ ଭିତରେ ଏଇ ଯୋଉ ମଝିରେ ଯେତିକି ଅଂଶ ରହିଲା ତାକୁ ଆମେ ଦୂରତା ବୋଲି କହିବା। ଏଇ ଦୂରତାକୁ ମାପ କରିବା ପାଇଁ ଆମେ ରୁଲାର ବା ସ୍କେଲର ଆବଶ୍ୟକ ନେବା। ତ ଯେହେତୁ ଏଇ ଦୂରତା ମାପିବା ପାଇଁ ଆମେ ରୁଲାରର ବ୍ୟବହାର କରୁଛେ, ତ ଦୂରତା ସର୍ବନିମ୍ନ ହେବା ଆବଶ୍ୟକ ଏବଂ ରୁଲାରର ବ୍ୟବହାର କରୁଥିବା ଯୋଗୁଁ ଏଇ ସ୍ୱୀକାର୍ଯ୍ୟଟାକୁ ରୁଲାର ସ୍ୱୀକାର୍ଯ୍ୟ ବୋଲି ଆମେ କହୁଛେ। ରୁଲାର ସ୍ୱୀକାର୍ଯ୍ୟର ଗୋଟେ ଯେ ଦୂରତା ସର୍ବନିମ୍ନ ହେବା ଆବଶ୍ୟକ। ଅର୍ଥାତ୍ ଯଦି ମୋତେ କୁହାଯାଏ ଏ ବି ର ଦୂରତା କେତେ, ଏ ଠାରୁ ବି ର ଦୂରତା କେତେ, ତ ଏ ର ମୂଲ୍ୟ କେତେ ଅଛି? ଏ 0 ଅଛି, ବି କେତେ ଅଛି ନା 5 ଅଛି। ତ କେତେ ପାଇବା? -5 ପାଇବା। କିନ୍ତୁ ପିଲାମାନେ, ତମେମାନେ କେବେ ଜାଣିଛ ଦୂରତା କେବେ ହେଲେ ନେଗେଟିଭ ସଂଖ୍ୟା ହେଇପାରିବ? ଆମେ ରୁଲାର ସ୍ୱୀକାର୍ଯ୍ୟ ଜାଣିଥିଲେ କ'ଣ ବା ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ତେଣୁକରି ଆମକୁ ଯୋଉ ଯଦି ଦୂରତା ମାଇନସରେ ଦେଲା, ଆମେ କ'ଣ କରିବା ନା ତାର ନିଷ୍କର୍ଷରେ ପାଇଥିଲେ ଯେ ତାର ପରମ ମାନ ନିର୍ଣ୍ଣୟ କରିବା। ପରମ ମାନ କେମିତି କରିବା ନା ସପୋଜ ମୋର ଦୂରତା ଏଠି ହେଲା କେତେ ନା -5। ତ ମୁଁ କ'ଣ କରିବି? -5 ଲେଖିଲି, ତାର ଉଭୟ ସାଇଡରେ ଏଇଭଳି ଦୁଇଟି ବାଡ଼ି ଦେଲି। ଏଇ ଯୋଉ ବାଡ଼ି ଆମେ ଦେଲେ, ଏଇଟା ହେଉଛି ତାର ପରମ ମାନ ବା କାଳିକା। ପରମ ମାନ ଦେଲେ କ'ଣ ହବ ନା ଯଦି ଆମର ନେଗେଟିଭ ସଂଖ୍ୟା ଥିବ ତାହେଲେ ସିଏ ପଜିଟିଭ ସଂଖ୍ୟା ହେଇଯିବ। ଯଦି ପଜିଟିଭ ସଂଖ୍ୟା ଥିବ, ସେ ପଜିଟିଭ ସଂଖ୍ୟା ବା ଧନାତ୍ମକ ସଂଖ୍ୟା ହେଇଯିବ। ତାମାନେ ଏଥିରୁ ଆମେ କ'ଣ ପାଇଲେ ନା ଦୂରତା କେବେ ହେଲେ ନେଗେଟିଭ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ। ସବୁବେଳେ ତାକୁ ଆମେ ଧନାତ୍ମକ ବାସ୍ତବ ସଂଖ୍ୟା ହିସାବରେ ନେବା। ଯେହେତୁ ଏଇ ଦୂରତା ମାପିବା ପାଇଁ ଆମେ ରୁଲରର ସାହାଯ୍ୟ ନେଉଛେ, ସେଇଥିପାଇଁ ଏଇ ସ୍ୱୀକାର୍ଯ୍ୟର ନାଁ ଦିଆଯାଇଛି ରୁଲାର ସ୍ୱୀକାର୍ଯ୍ୟ। ରୁଲାର ସ୍ୱୀକାର୍ଯ୍ୟ ଜାଣିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ରୁଲାର ସ୍ୱୀକାର୍ଯ୍ୟ ଦ୍ୱାରା, ଅର୍ଥାତ୍ ଆମେ ରୁଲାର ସ୍ୱୀକାର୍ଯ୍ୟ ଏଇଥିପାଇଁ ପଢୁଛେ ଯେ ଯଦି ଆମକୁ କୌଣସି ସ୍ଥାନର ଦୂରତା, ଦୈର୍ଘ୍ୟ, ପ୍ରସ୍ଥ କିମ୍ବା ଉଚ୍ଚତା ନିର୍ଣ୍ଣୟ କରିବାର ଥିବ, ସବୁବେଳେ ତାହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା, ଦୂରତା ସବୁବେଳେ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ଏବଂ ଯେହେତୁ ଆମେ ଦୂରତା ମାପିବା ପାଇଁ ଆମେ ରୁଲାର ବା ସ୍କେଲର ବ୍ୟବହାର କରୁଛେ, ତେଣୁକରି ଏଇ ସ୍ୱୀକାର୍ଯ୍ୟର ନାଁ ହେଲା ରୁଲାର ସ୍ୱୀକାର୍ଯ୍ୟ।
ମଧ୍ୟବର୍ତ୍ତିତାର ଅର୍ଥ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ।
ମନେକର ମତେ ଗୋଟିଏ ସରଳ ରେଖା ଏଠି ଦେଇଛି, ଦୁଇଟି ବିନ୍ଦୁକୁ ଧାରଣ କରିଥିବା ଗୋଟିଏ ସରଳ ରେଖା ଦେଇଛି, ଏ ଆଉ ବି। ଏଇ ଦୁଇଟା ବିନ୍ଦୁକୁ ଧାରଣ କରି ଗୋଟେ ସରଳ ରେଖା ଦେଇଛି, ଏ ବି ସରଳ ରେଖା। ଏଇ ସରଳ ରେଖାର ମନେକର ମଝି ପଏଣ୍ଟରେ ଅଛି ସି ବିନ୍ଦୁ। ବର୍ତ୍ତମାନ ଦେଖ, ଏ, ବି, ସି ପ୍ରତ୍ୟେକ ପୃଥକ ବିନ୍ଦୁ ଗୋଟିଏ ସରଳ ରେଖାର ଅଂଶବିଶେଷ ଅଛନ୍ତି ଏବଂ ସି ବିନ୍ଦୁ ଯେହେତୁ ମଝିରେ ଅଛି, ତାହେଲେ ବର୍ତ୍ତମାନ ଏ ରୁ ସି ର ଦୂରତା ଏବଂ ସି ରୁ ବି ର ଦୂରତାକୁ ମିଶେଇ ଦେଲେ ଆମେ ପାଇବା କ'ଣ ନା ଏ ବି ର ଦୂରତା ପାଇଯିବା। ତ ମଧ୍ୟବର୍ତ୍ତିତା ନିୟମ କ'ଣ କହୁଛି ନା ଯଦି ଆମେ ତିନୋଟି ବିନ୍ଦୁ ଏ, ବି, ସି କୁ ପରସ୍ପର ଠାରୁ ପୃଥକ ହୋଇଥିବେ ଏବଂ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଥିବେ, ଯଦି ତମର ଏସି ସହିତ ବିସି କୁ ଯୋଗ କଲେ ତମେ ଏ ବି ପାଉଥିବ, ତାହେଲେ ଏଇ ସି ବିନ୍ଦୁକୁ ଏ ଏବଂ ବି ର ମଝି ବିନ୍ଦୁ ବୋଲି କୁହାଯାଏ। ଏଇ ମଧ୍ୟବର୍ତ୍ତିତା ସମ୍ପର୍କରେ ଧାରଣା ସର୍ବପ୍ରଥମେ ମରିଜ ପାଶ୍ଚର ଦେଇଥିଲେ। ଯେହେତୁ ମରିଜ ପାଶ୍ଚର ୟାର ଧାରଣା ଦେଇଥିଲେ, ମଧ୍ୟବର୍ତ୍ତିତାର ଜନକ ବୋଲି ବି ତାଙ୍କୁ କୁହାଯାଏ। ରେଖାଖଣ୍ଡ ବିଷୟରେ ଏଇଭଳି ଭାବରେ ଚିହ୍ନେଇବା। ଆମର ଥିଲା କେମିତି ନା ଏଇଭଳି ଭାବରେ ଥିଲା। ସାଙ୍କେତିକ ଭାଷାରେ ଆମେ ଆକୁ ଚିହ୍ନେଇବା ଏମିତି ଏ ସି ବି, ଅଥବା ଏ ପାଖରୁ ବି ଚିହ୍ନେଇ ପାରିବା ବି ସି ଏ। ଗୋଟିଏ ଜିନିଷକୁ ମନେ ରଖିବା, ମଝିରେ ଆମର ଯେମିତି ସବୁବେଳେ ସି ହିଁ ରହୁଥିବ, ଯେହେତୁ ଏଠାରେ ମଧ୍ୟବିନ୍ଦୁ ସି ଅଛି। ବର୍ତ୍ତମାନ ଆମେ ରେଖାଖଣ୍ଡ ବିଷୟରେ ଜାଣିବା। ବର୍ତ୍ତମାନ ଜାଣିବା ଆମେ ରେଖାଖଣ୍ଡ କ'ଣ। ଆମେ ଗୋଟେ ସରଳ ରେଖା ଅଙ୍କନ କଲେ, ଏ ବି ସରଳ ରେଖା ଅଙ୍କନ କଲେ। ରେଖାଖଣ୍ଡ ସରଳ ରେଖାର ଗୋଟିଏ ଅଂଶ ବିଶେଷ। ତ ସରଳ ରେଖାର ଗୋଟିଏ ଛୋଟ ଅଂଶ ହେଉଛି ରେଖାଖଣ୍ଡ। ରେଖାଖଣ୍ଡ କହିଲେ କ'ଣ ବୁଝିବା ଆମେ ନା ବର୍ତ୍ତମାନ ଗୋଟେ ଚିତ୍ର କରିଛି ଦେଖ, ଏ ବି ସରଳ ରେଖା ଅଙ୍କନ କରିଛି। ଏ ବି ସରଳ ରେଖାର ଏ ବି ବିନ୍ଦୁ ସହିତ, ଆମେ ଜାଣିଛେ କ'ଣ ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର। ତ ଏଇ ଏ ବି ବିନ୍ଦୁ ସହିତ ଏ ବି ଭିତରେ ଥିବା ସମସ୍ତ ବିନ୍ଦୁର ସମାହାରକୁ ନେଇକି ଯେଉଁ ଜ୍ୟାମିତିକ ଚିତ୍ରଟି ଅଙ୍କିତ ହେଲା, ତାକୁ ହିଁ ଆମେ କହୁ ଏ ବି ରେଖାଖଣ୍ଡ। ତାମାନେ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଆଉ ସେମାନଙ୍କ ଭିତରେ ଥିବା ଦୂରତାକୁ ହିଁ ଗୋଟେ ରେଖାଖଣ୍ଡ ଆମେ କହିପାରିବା। ଏଇ ରେଖାଖଣ୍ଡକୁ ଆମେ ଏଇଟା ବର୍ତ୍ତମାନ ଏ ବି ରେଖାଖଣ୍ଡ। ରେଖାଖଣ୍ଡକୁ ଏମିତି ଲେଖିଲେ ଆମେ ଏ ବି ଲେଖି ତା ଉପରେ ଏମିତି ଗୋଟେ ଗାର ଦେଲେ, ଏଇ ଗାରର ଅର୍ଥ ହେଉଛି ଏଇଟା ହେଉଛି ଏ ବି ରେଖାଖଣ୍ଡକୁ ସୂଚିତ କରିଥାଏ। ସେଟ୍ ପରିଭାଷାରେ ଏଇ ରେଖାଖଣ୍ଡକୁ ଆମେ କେମିତି ଲେଖିପାରିବା ନା ଏ ବି ରେଖାଖଣ୍ଡ ସବସେଟ୍ ହେଉଛି ଏ ବି ସରଳ ରେଖାର। ଅର୍ଥାତ୍ ଏ ବି ସରଳ ରେଖାଟା ହେଉଛି ଅଧିସେଟ୍ ଆଉ ଏ ବି ରେଖାଖଣ୍ଡଟି ହେଉଛି ସବସେଟ୍। ବୋଲେ ଗୋଟେ ସରଳ ରେଖାର ଛୋଟ ଅଂଶ ହେଉଛି ରେଖାଖଣ୍ଡ। ଏଇ ରେଖାଖଣ୍ଡ ସର୍ବଦା ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମାନ ହେବ। ବୋଲେ ରେଖାଖଣ୍ଡର ଯେହେତୁ ତାର କିଛି ମାପ ରହିବ କି ନାହିଁ, ତା ଦୂରତା ରହିବ ନାହିଁ, ତେଣୁକରି ଏଇଟା ସବୁବେଳେ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମାନ ଅଛି, ସମାନ ହେବ। ଆଉ ଗୋଟେ ଜାଣିବା ଜିନିଷ, ଯେହେତୁ ସରଳ ରେଖାରେ କ'ଣ ଦୁଇ ସାଇଡରେ ତୀର ଚିହ୍ନ ଥାଏ, ରେଖା ଚିତ୍ରକୁ ଆମେ କେମିତି ଚିହ୍ନିବା ନା ଏଇଭଳି ଭାବରେ ଗୋଟିଏ ଲମ୍ବା ଗାର ମାଧ୍ୟମରେ ତାକୁ ଚିହ୍ନିବା। ଯେହେତୁ ଏହାର ଦୁଇ ସାଇଡରେ କୌଣସି ତୀର ଚିହ୍ନ ନାହିଁ, ତେଣୁ କରି ୟାର ନିର୍ଦ୍ଦିଷ୍ଟ ମାପ ଥାଏ। ଅର୍ଥାତ୍ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଯେହେତୁ ଏହାର ମାପ ନିର୍ଦ୍ଦିଷ୍ଟ ଥାଏ ଏବଂ ପ୍ରାନ୍ତ ବିନ୍ଦୁ ଦୁଇଟି ଥାଏ, ତେଣୁକରି ଏହାର ମଧ୍ୟମ ବିନ୍ଦୁ ମଧ୍ୟ ନିର୍ଣ୍ଣୟ କରିହୁଏ। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ନା ରେଖାଖଣ୍ଡ କ'ଣ ଜାଣିଲେ ନା ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି ଆଉ ସେମାନଙ୍କ ମଝିରେ ଯେଉଁ ବିନ୍ଦୁମାନେ ଅଛନ୍ତି, ସେଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଏ ବି ଦ୍ୱାରା ଗଠିତ ରେଖାଚିତ୍ର ବୋଲି ଆମେ କହିବା। ଏଇ ରେଖାଚିତ୍ରକୁ ଆମେ ଏଇଭଳି ଭାବରେ ସୂଚିତ କରିବା। ସେଟ୍ ପରିଭାଷାରେ ଏ ବି ରେଖାଖଣ୍ଡ ସବସେଟ୍ ହେଉଛି ଏ ବି ସରଳ ରେଖାର ଏବଂ ରେଖାଖଣ୍ଡଟି ସବୁବେଳେ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମାନ ହେବ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ସହିତ ଏକଟି ମଧ୍ୟବିନ୍ଦୁ ଥାଏ। ବର୍ତ୍ତମାନ ଜାଣିବା ରଶ୍ମି ବିଷୟରେ। ରଶ୍ମି କ'ଣ ଜାଣିବା? ପିଲାମାନେ, ତମେମାନେ ଜାଣିଥିବ, ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ ଆସୁଛି ତାକୁ ଆମେ କ'ଣ କହୁଛେ? ସନ୍ ରେ ବା ସୂର୍ଯ୍ୟ ଆଲୋକ ଆମେ ଯେଉଁ କହୁଛେ, ସେ ତାର ଆସିବାଟା କେମିତି ହେଇଥାଏ? ଗୋଟିଏ ଜାଗାରୁ ତାହା ଆରମ୍ଭ ହେଇଥାଏ ଏବଂ ଚାରିଆଡ଼କୁ ବିଚ୍ଛୁରିତ ହେଇକି ପଡ଼ିଥାଏ। ଏଭଳି ହେଇଥାଏ କି ନାହିଁ? ତାହେଲେ ତାର ଆରମ୍ଭ ବିନ୍ଦୁ ଗୋଟିଏ ଥାଏ, କିନ୍ତୁ ତାର ଶେଷଟା ସୀମାହୀନ ଭାବରେ ବିସ୍ତୃତ ହେଇଥାଏ। ରଶ୍ମି ହେଉଛି ସେଇଭଳି ଜିନିଷ। ମନେକର ଦେଖ, ଏଠି ଗୋଟେ ସରଳ ରେଖା, ମୁଁ এবି ସରଳ ରେଖା ଅଙ୍କନ କରିଛି। ଏଇ এবି ସରଳ ରେଖାର ଆମେ ପୂର୍ବରୁ ଜାଣିଲେ ଯେ এবି ରେଖାଖଣ୍ଡ এবି ସରଳ ରେଖାର ଗୋଟିଏ ଅଂଶ ବିଶେଷ, ଯେହେତୁ এবି ସବସେଟ୍ এবି ସରଳ ରେଖା। ଏଇ এবି ରେଖାଖଣ୍ଡର ବି ବିନ୍ଦୁ ପରିବର୍ତ୍ତେ ଅନ୍ୟ ସମସ୍ତ ବିନ୍ଦୁର ସମାହାରକୁ এবି ରଶ୍ମି ବୋଲି ଆମେ କହିଥାଉ। କାହିଁକି ନା ବି ବିନ୍ଦୁରୁ ଏ ଆଡ଼କୁ ଆମେ ଯେତେ ଅଂଶ ପାଉଛେ, ଯେହେତୁ ଏଇ ଜାଗାରେ ତାହା ଆରମ୍ଭ ହେଇଯାଉଛି, ତେଣୁକରି ଏଇଟା ହେଇଗଲା ଆମର এবି ରଶ୍ମି। ସେଇଭଳି ଭାବରେ ଏ ବିନ୍ଦୁ ପରିବର୍ତ୍ତେ ଏବିର ସମସ୍ତ ଅଂଶକୁ ବିଏ ରଶ୍ମି ବୋଲି କୁହାଯାଏ। ଏଇ ରଶ୍ମି ଚିହ୍ନକୁ ଆମେ ଏଇଭଳି ଭାବରେ ସୂଚିତ କରେଇଥାଉ। ୟାର ଅର୍ଥ କ'ଣ ନା ଯେହେତୁ ଏ ପାଖରେ ତୀର ନାହିଁ, ତାମାନେ ଏଇ ଜାଗାରୁ ତାର ଆରମ୍ଭ ହେଇଛି ଏବଂ ଏଇ ପାଖରେ ଗୋଟିଏ ତୀର ଚିହ୍ନ ଥିବା ଯୋଗୁଁ ଏହା ଏଇ ଦିଗରେ ସୀମାହୀନ ଭାବରେ ବିସ୍ତୃତ ହେଇକି ରହିଛି। ଅର୍ଥାତ୍ ୟାର ପ୍ରାନ୍ତ ବିନ୍ଦୁ ହେଉଛି ଗୋଟିଏ। ଯେହେତୁ ଏଇଟା ସୀମାହୀନ ଭାବରେ ଗୋଟିଏ ଦିଗରେ ବିସ୍ତୃତ ଅଛି, ତେଣୁକରି ୟାର ମଧ୍ୟ ବିନ୍ଦୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ରଶ୍ମିର ପ୍ରାନ୍ତ ବିନ୍ଦୁକୁ ତାର ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଆମେ ରଶ୍ମିର ନାମକରଣ କରିବା, ସବୁବେଳେ ମନେ ରଖିବା ରଶ୍ମିଟା କୋଉ ଦିଗରେ ତାର ତୀର ଚିହ୍ନ ଅଛି। ମନେକର ଏଇଠି ଗୋଟେ ରଶ୍ମି ମତେ ଦେଲା ଓ ଏ। ତ ଯେହେତୁ ଏ ଦିଗରେ ତାର ତୀର ଅଛି, ତାମାନେ ଏ ଦିଗରେ ତାହା ସୀମାହୀନ ଭାବରେ ବିସ୍ତୃତ ହେଇପାରିବ ଏବଂ ଓ ପଟରେ ତାହା ଆଉ ବଢ଼ିପାରିବ ନାହିଁ। ତେଣୁ ଏହାର ନାମକରଣ ଦେଲାବେଳେ ଏଇଭଳି ଭାବରେ ଦେବା, ଯୋଉ ପାଖରେ ତାର ତୀର ଚିହ୍ନ ଥିବ ସେଇଟା ରହିବ ପଛରେ ଏବଂ ଯୋଉ ପାଖରୁ ରଶ୍ମିଟା ଆରମ୍ଭ ହେଇଥାଏ ତାର ଶୀର୍ଷ ବିନ୍ଦୁ ରହିବ ପ୍ରଥମେ। ତାମାନେ ଏଇ ରଶ୍ମିର ନାଁ ହବ କ'ଣ ନା ଓ ଏ। ମନେକର ମତେ ରଶ୍ମି ଦେଲା ଏ ବି ଏଭଳି ଭାବରେ ଅଛି, ତାମାନେ ସି ଏ ଗୋଟେ ରଶ୍ମି। ମନେକର ମତେ ଦେଇଛି ଗୋଟେ ଓ ଏ ରଶ୍ମି, ଓ ଏ ଗୋଟେ ରଶ୍ମି ଅଛି। ପୁଣି ଏଇ ଓ ରୁ ଆଉ ଗୋଟିଏ ରଶ୍ମି ଆରମ୍ଭ ହେଇଛି ଓ ବି। ତ ମତେ ଦୁଇଟି ରଶ୍ମି ଦେଲା, ଓ ଏ ଗୋଟେ ରଶ୍ମି ଆଉ ଓ ବି ଗୋଟେ ରଶ୍ମି। ଏଇ ଦୁଇଟି ରଶ୍ମି ଯଦି ମୁଁ ଦେଖୁଛି, ତାହେଲେ ଏଇ ଦୁଇଟି ରଶ୍ମି ଗୋଟିଏ ସରଳ ରେଖାର ଅଂଶ ହେଇଛନ୍ତି। ଏଇଭଳି ଭାବରେ ଯଦି ଦୁଇଟି ରଶ୍ମି ପରସ୍ପରର ବିପରୀତ ରହି ଗୋଟିଏ ସରଳ ରେଖାର ଅଂଶ ହେଉଥିବେ, ତାହେଲେ ଏଇଭଳି ରଶ୍ମିକୁ ଆମେ କ'ଣ କହିବା ନା ଏକ ସରଳ ରୈଖିକ ରଶ୍ମି ବୋଲି କହିବା। ସେ ପରିଭାଷାରେ ଆମେ କହିଲେ କ'ଣ କହିବା ନା ୟୁନିୟନ ଓ ବି ରଶ୍ମି। ଦେଖ ପିଲାମାନେ, ଏଇ ଜାଗାରେ ମୁଁ କଣ କହିଲି ନା ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି। ମୁଁ ଏଇ ଜାଗାରେ ଓ ଏ ରଶ୍ମି ଯୋଗ ଓ ବି ରଶ୍ମି କହିଲି ନାହିଁ। କ'ଣ ପାଇଁ ନା ୟୁନିୟନର ଅର୍ଥ ଯୋଗ ନୁହେଁ, ସଂଯୋଗ। ସଂଯୋଗ କହିଲେ ଯୋଉ ଉପାଦାନ ଗୁଡ଼ିକ ତମର ଓ ଏ ରେ ଏବଂ ଓ ବି ରେ ଅଛି, ସମସ୍ତ ଉପାଦାନକୁ ଆମେ ନେବା, କିନ୍ତୁ କୌଣସି ଉପାଦାନକୁ ଆମେ ରିପିଟଲି ନେବାନି। କିନ୍ତୁ ଯୋଗ କେସ୍ରେ କ'ଣ ହୁଏ ନା ସମସ୍ତଙ୍କୁ ଆମେ ସମୂଳ ଭାବରେ ଯୋଗ କରିଦେବା। ତ ଏଠାରେ ଆମର ଯେହେତୁ ବିପରୀତ ରଶ୍ମି ହେଲା ଓ ଏ ରଶ୍ମି ଆଉ ଓ ବି ରଶ୍ମି, ତାହେଲେ ଆମେ କ'ଣ ପାଇଲେ ନା ଓ ଏ ରଶ୍ମି ଆଉ ଓ ବି ରଶ୍ମିର ୟୁନିୟନରେ ଆମେ କ'ଣ ପାଇଲେ ନା ଏ ବି ସରଳ ରେଖା ପାଇଲେ। ତାମାନେ ଦୁଇଟି ବିପରୀତ ରଶ୍ମିର ସମାବେଶରେ ତିଆରି ହେଉଛି ଗୋଟିଏ ସରଳ ରେଖା। ଯଦି ମୋତେ ଓ ଏ ଏଭଳି ଗୋଟେ ରଶ୍ମି ଦେଇଥିବ, ଓ ଏ ଗୋଟେ ରଶ୍ମି ଦେଇଥିଲା, ଆଉ ଗୋଟେ ରଶ୍ମି ମନେକର ଦେଲା ଓ ସି, ଏମାନଙ୍କ ଯଦିଓ ଏମାନେ ଦୁଇ ବିପରୀତରେ ଅଛନ୍ତି କିନ୍ତୁ ଗୋଟିଏ ସରଳ ରେଖାରେ ନାହାନ୍ତି। ତ ଏଇଭଳି ଯେଉଁମାନେ ଦୁଇଟି ବିପରୀତମୁଖୀ ରଶ୍ମି ହେଇଥିବ ଏବଂ ଗୋଟିଏ ସରଳ ରେଖାରେ ନଥିବେ, ତାହାକୁ ଅଣ ସରଳ ରୈଖିକ ରଶ୍ମି କୁହାଯାଏ। ବର୍ତ୍ତମାନ ଆମେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ବିଷୟରେ ଜାଣିଥିଲେ। ବର୍ତ୍ତମାନ ଏମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ କ'ଣ ସମ୍ପର୍କ ଅଛି ତା ବିଷୟରେ ଜାଣିବା। ରେଖାଖଣ୍ଡ ରଶ୍ମି ମଧ୍ୟରେ ସମ୍ପର୍କ କ'ଣ ନା ରେଖାଖଣ୍ଡ
ରେଖାଖଣ୍ଡର ଅଧିସେଟ୍ ରଶ୍ମି ଓ ରଶ୍ମିର ଅଧିସେଟ୍ ସରଳ ରେଖା।
ସରଳ ରେଖା। ତ ଏଇ ଜିନିଷରେ ଯଦି ଆମକୁ ମନେକର ରଶ୍ମି ଦେଇନଥିବ, କେବଳ ରେଖାଖଣ୍ଡ ଏବଂ ସରଳ ରେଖା ଦେଇଥିବ, ତାହେଲେ କ'ଣ ହବ ନା ରେଖାଖଣ୍ଡଟା ସବସେଟ୍ ହେଉଛି ସରଳ ରେଖାର। ଆଉ ଯଦି ଆମକୁ ରଶ୍ମି ଆଉ ସରଳ ରେଖା ଦେଇଥିବ, ତାହେଲେ ରଶ୍ମିଟା ସବସେଟ୍ ହେଉଛି ସରଳ ରେଖା। ତା ମାନେ ଭେନ୍ ଚିତ୍ର ମାଧ୍ୟମରେ ଆମେ ଯଦି ଜାଣିବା, ଏଇ ସରଳ ରେଖାରୁ ହିଁ ରେଖାଖଣ୍ଡ ଆସୁଛି ଏବଂ ଏଇ ସରଳ ରେଖାରୁ ହିଁ ରଶ୍ମି ଆସୁଛି। ତା ମାନେ ସମସ୍ତଙ୍କର ଅଧିସେଟ୍ ହେଉଛି କିଏ ନା ସରଳ ରେଖା। ତ ରେଖାଖଣ୍ଡ ସବସେଟ୍ ହେଉଛି କାହାର ନା ରଶ୍ମିର, ରଶ୍ମି ସବସେଟ୍ ହେଉଛି କାହାର ନା ସରଳ ରେଖା। ଏଇଭଳି ଭାବରେ ଆମେ ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ଜାଣିଲେ।